ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଘରେ କିପରି ପ୍ରସ୍ତୁତ କରିବେ ହର୍ବାଲ ଲିକ୍ୱିଡ଼ ସିନ୍ଦୁର, ତା'ର ଭିଡ଼ିଓ ନେଇକି ଆଜି ମୁଁ ଆସିଛି ସଣ୍ଡେ ସ୍ପେଶାଲରେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଲିକ୍ୱିଡ଼ ସିନ୍ଦୁର ପାଇଁ କ'ଣ ସବୁ ଉପକରଣ ନେଇଛି ଦେଖି ନିଅନ୍ତୁ। ଏଠି ମୁଁ ସିନ୍ଦୁର ନେଇଛି, କେଶର ନେଇଛି, ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି ଆଉ ଗୋଲାପ ଜଳ ନେଇଛି। ତ ପ୍ରଥମେ ଗୋଟେ କଣ୍ଟେନର୍ ଆଣନ୍ତୁ ଆଉ ସେଇଥିରେ ଆପଣ ଗୋଲାପ ଜଳ ନେଇଯାଆନ୍ତୁ। ତ ଯେତିକି ହିସାବରେ ଆପଣ କରିବେ ସେଇ ହିସାବରେ ଆପଣ ଗୋଲାପ ଜଳ ନେବେ। ମୁଁ ଏଠି 3 ଚାମଚ ନେଇଯାଇଛି। ତ ଏବେ ସେଥିରେ କିଛି ମାତ୍ରାରେ କେଶର ମିଶାଇବେ। ଏଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ଅଛି ମିଶାଇବେ, ନାହିଁ ତ ତାକୁ ସ୍କିପ୍ କରିନେବେ। ଏବେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ନେଉଛି। ଏସବୁକୁ ଭଲସେ ଫେଣ୍ଟି ନେବେ। କେଶରକୁ ଟିକେ ଟାଇମ୍ ଲାଗିବ ତା କଲର୍ ଆସିବା ପାଇଁ, ତ ତାକୁ ଟିକେ ସମୟ ସେଥିରେ ବତୁରିବା ପାଇଁ ଛାଡ଼ିଦେବେ। ତାପରେ ତାକୁ ଭଲସେ ଫେଣ୍ଟି ନେବେ, ତାକି ସେ ତା ନ୍ୟାଚୁରାଲି କଲର୍ ପଳେଇ ଆସିବ। ତ ଦେଖନ୍ତୁ, ଏଇଟା କେଶର ମେଲ୍ଟ ହେଇଯାଇଛି। ତ ଏବେ ସେଥିରେ ଆମେ ଡ୍ରାଏ ସିନ୍ଦୁର ଯେଉଁ ଥାଏ ନା, ତାକୁ ଆମେ ମିଶାଇ ନେବା। ତ ଅଳ୍ପ ଅଳ୍ପ କରିକି ଆପଣ ମିଶାଇ ନେବେ। ତ ଡ୍ରାଏ ସିନ୍ଦୁର ଲଗାଇଲେ ପ୍ରାୟ ଲୋକଙ୍କର ଇରିଟେସନ୍ ହୁଏ, ତ ଏମିତି ପ୍ରୋବ୍ଲେମ୍ ହୁଏ ନା, ତ ସେଥିପାଇଁ ଏଇ ଏମିତିକା ସିନ୍ଦୁରକୁ ଲଗାନ୍ତୁ ଯେଉଁଟାକି ବହୁତ ହି ଭଲ। ତ ଦେଖନ୍ତୁ, ତାକୁ ଭଲସେ ମିଶାଇ ନେବେ। ଯଦି ଆପଣଙ୍କୁ ଲାଗିଲା କି ବେଶୀ ଲିକ୍ୱିଡ଼ ହେଇଯାଇଛି, ତ ଆପଣ ଆଉ ବି ଡ୍ରାଏ ସିନ୍ଦୁର ମିଶାଇ ପାରିବେ। ତ ଦେଖନ୍ତୁ, ଏଠି କେତେ ଗାଢ଼ ହେଇଯାଇଛି କଲର୍। ତ ଆପଣ ହାତରେ ଲଗେଇକି ଦେଖିନେବେ କଲର୍ ଗାଢ଼ ଆସୁଛି କି ନାହିଁ। ଯଦି ଆପଣଙ୍କୁ ଲାଗିବ କି ଗାଢ଼ ଆସୁନି, ତାହେଲେ ଆପଣ ଆଉ ବି ଡ୍ରାଏ ସିନ୍ଦୁର ମିଶାଇ ପାରିବେ। ତ ମୋର ଏଠି କଲର୍ ଠିକ୍ସେ ଆସିଛି, ମୁଁ ଆଉ ମିଶାଉନି। ତ ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆଉ ଇଏ 3ରୁ 4 ସେକେଣ୍ଡ ଭିତରେ ଶୁଖିଯିବ ଆଉ ଯେମିତି ସିନ୍ଦୁର କଲର୍ ସେମିତିକା ହିଁ ହେବ, ଯେଉଁଟାକି ବହୁତ ହି ଭଲ ଆଉ ବହୁତ ହି ବେନିଫିଟ୍ ଆପଣଙ୍କ ସ୍କିନ୍ ପାଇଁ। ତ ଏମିତି କିଛି ଗୋଟେ ଲିପ୍ ଗ୍ଲୋସ୍ ଥିବ କି ଲିକ୍ୱିଡ଼ ଲିପଷ୍ଟିକ୍ର ଖାଲି କଣ୍ଟେନର୍ ଥିବ, ସେଇଥିରେ ଆପଣ ଆକୁ ଷ୍ଟୋରେଜ୍ କରିକି ରଖିପାରିବେ। ତ ଗୋଟେ ଡ୍ରପର୍ ସାହାଯ୍ୟରେ ତାକୁ ତା ଭିତରେ ରଖିନେବେ। ଯେତେବେଳେ ବି ଲଗେଇବେ ନା, ଏମିତି ସେକ୍ କରିକି ତାକୁ ଲଗେଇ ନେବେ। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ହି ଭଲ, ଆପଣଙ୍କୁ କୌଣସି ପ୍ରକାର ଇରିଟେସନ୍ ହେବନି ସିନ୍ଦୁରରେ। ତ ପ୍ଲିଜ୍ ଆପଣମାନେ ଆକୁ ଥରେ କରିକି ଲଗାନ୍ତୁ ଆଉ କେମିତି ଲାଗୁଛି ମୋତେ ଭିଡ଼ିଓରେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। Thank you.